ବାବା ପା ନେଇକି ଆସିଲେଣି ହିରି।
ଯିବା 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 ଯିବା। କଣ ଆଉ ଏଇଟା କଣ? ବାଇଗଣ ନା? ଏଇଟା କଣ? ଏଇ ଜରିରେ କଣ ଅଛି? ଆଉ
ଯାହା ସବୁ ସେ କହୁଛି, ଦେଖିବା ଓପନ୍ କଲେ କ'ଣ ବାହାରୁଛି।
ଆଉ କଣ ଅଛି? ଦେଖିଆ। କହୁନୁ, ମାନେ କଣ କହୁଛୁ? ଚିଙ୍ଗୁଡ଼ି। ହଉ। ମାଛ।
ତୁ ତେବେ ଗୋଟେ ଠିକ୍ କହିଛୁ, ଚିଙ୍ଗୁଡ଼ିଟା ଠିକ୍ ଅଛି।
ଇଂଲିଶରେ କଣ କହନ୍ତି? ମାଛକୁ ଇଂଲିଶରେ କଣ କହନ୍ତି? ଆଉ ଇଂଲିଶରେ କଣ କହନ୍ତି? Good girl.
ଭଲ ଗୋଟେ ଛାଡଖାଇ ହବ ଆଜି। ଭଜା ଆରମ୍ଭ ହେଇଗଲା। ଚାଲ ଦେଖିବା, ତରକାରୀଟା କରିଦେବା। ମାଛ ଚିଙ୍ଗୁଡ଼ି ଦେଖିକି ଲୋଭ ନ ସମ୍ଭାଳି ପାରିକି ଦିଟା ବିଲେଇ ବସିଛନ୍ତି ଖାଇବାକୁ। କି ହାସା! ଆଉ କ'ଣ? ଆଉ କ'ଣ? ପଖାଳ ଖାଉଛୁ ତୁ? ହଉ, ଖାଅ। ପଖାଳ ଆଗ ଢୋକେ। ମାଛ ଫିସ୍ ଖାଇବୁ? ହଉ, ହାତ ମାନ, ସେଟା ଆଇଁଷ ହେଇଯିବ। ହାତ ମାନ, ଦିଆହବ। କ'ଣ କହିଲୁ? ପଖାଳ ଚିଙ୍ଗୁଡ଼ି ଭଜା ଖାଇସାରିବା ପରେ ଏବେ ମୋର ରୋଷେଇ କାର୍ଯ୍ୟକ୍ରମ ହେଇଥିଲା ଆଉ ପୋହଳା ମାଛ ଝୋଳ ଭାତ ହେଇଥିଲା ଲଞ୍ଚରେ। ତ ତାକୁ ଖାଇସାରିବା ପରେ ଦିଦି ଶୋଇ ପଡ଼ିଥିଲେ। ତାପରେ ଆସିଥିଲୁ ଆମେ ମାର୍କେଟ। ମାର୍କେଟରେ ସେମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋମୋ ଟ୍ରାଏ କରିଥିଲେ, ଫ୍ରାଏଡ଼୍ ମୋମୋ। ତ ତାଙ୍କ ହିସାବରେ ମୋମୋ ଏତେ ଟେଷ୍ଟ ନଥିଲା, ଫିର୍ ବି ଖାଇଥିଲେ। ତ ଟିକେ ନାକୁ ବାଟରେ ଏମିତି କିଣାକିଣି ଥିଲା। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଘରେ ହେଇଥିଲା ଅଣ୍ଡା ରୋଲ୍। ତ ମୁଁ ରିଧି ଦିଦିଙ୍କୁ ଆଗୁଆ ଖୁଆଇ ନେଇଥିଲି, ତାପରେ ହିଁ ଆମେ ଖାଇଲୁ। ତ ରିଧି ଦିଦିଙ୍କୁ ଏଇ ବାଲା ରୋଲ୍ ବହୁତ ଭଲ ଲାଗେ, ମାନେ ରୁଟିରେ ଅଣ୍ଡା ଏମିତି ମାରିଦେଲେ ସେ ତାଙ୍କର ଚଳିଗଲା। ତାପରେ ଆମର ମାଛ ତରକାରୀ ଥିଲା, ଅଣ୍ଡା ଭୁଜିଆ, ରୁଟି ଆଉ ସସ୍। ତ ଆମର ଖାଇବା ସରିଗଲା। ଆପଣ ଛାଡ଼ଖାଇରେ କ'ଣ କ'ଣ ଆଇଟମ୍ କଲେ କମେଣ୍ଟରେ ନିହାତି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, lots of love.